ଓଡ଼ିଶାରେ ପ୍ରଭାବ ଦେଖାଇଲାଣି ବାତ୍ୟା ମୋନ୍ଥା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଆରମ୍ଭ ହେଲାଣି ଝିପିଝିପି ବର୍ଷା। ସମୟ ବିତିବା ସହ ବଢ଼ିବ ବର୍ଷାର ପରିମାଣ। ବାତ୍ୟାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍ର 5ଟି ଟିମ୍। କଟକ ମୁଣ୍ଡଳିରୁ ଏନ୍ଡିଆର୍ଏଫ୍ର ଟିମ୍ ମାଲକାନଗିରି, କୋରାପୁଟ, ଗଜପତି, କନ୍ଧମାଳ, ରାୟଗଡ଼ାକୁ ଯାଇଛନ୍ତି। ପାର୍ବତ୍ୟ ଅଞ୍ଚଳ ହୋଇଥିବାରୁ ଭୂସ୍ଖଳନର ଆଶଙ୍କା ରହିଛି। ମୁକାବିଲା ପାଇଁ ଅଗ୍ନିଶମ ବାହିନୀର 130ଟି ଟିମ୍ ପ୍ରସ୍ତୁତ ରହିଛି। ଗଜପତି ଜିଲ୍ଲାର 3-4ଟି ବ୍ଲକରେ ଭୂସ୍ଖଳନ ଆଶଙ୍କା ରହିଛି। ରାୟଗଡ଼ା ଓ ମାଲକାନଗିରି ପାଇଁ ମଧ୍ୟ ଭୟ ରହିଛି। ପାହାଡ଼ର ପାଦଦେଶରେ ଥିବା ଲୋକେ ଆଶ୍ରୟସ୍ଥଳକୁ ଯିବାକୁ ପରାମର୍ଶ ଦେଇଛନ୍ତି ଅଗ୍ନିଶମ ବାହିନୀ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ବାତ୍ୟା ମୋନ୍ଥାରେ ପବନ ଅପେକ୍ଷା ବର୍ଷା ଅଧିକ ଚ୍ୟାଲେଞ୍ଜ ବୋଲି ସେ କହିଛନ୍ତି। ଗଜପତିରେ 139ଟି ଲ୍ୟାଣ୍ଡସ୍ଲାଇଡ୍ ପ୍ରବଣ ଅଞ୍ଚଳ ରହିଛି। ଏହାକୁ ଦୃଷ୍ଟିରେ ରଖି 946 ଜଣଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। 91 ଜଣ ଗର୍ଭବତୀଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ଗଜପତି ଜିଲ୍ଲାପାଳ।
130ଟି ଟିମ୍କୁ ଆମେ ସକ୍ରିୟ କରିଛୁ ଆଉ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଚାଲିଛି। ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ବିଶେଷ କରି କିଛି ଯେଉଁ ଜାଗାରେ ପ୍ରବଳ ବର୍ଷାର ଆଶଙ୍କା ରହୁଛି, କାରଣ ତାକୁ ତ ଆମେ ଠିକ୍ ଭାବରେ ଆକଳନ କରିପାରିବାନି ଯେ କେଉଁ ସ୍ଥାନରେ ଏ ପ୍ରକାର ପ୍ରବଳ ବର୍ଷା ହେବ ପାହାଡ଼ିଆ ଅଞ୍ଚଳରେ। ସେଥିପାଇଁ ଟିକେ ସତର୍କ ରହିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛେ। 112 ନମ୍ବର ଦ୍ୱାରା ଜଣାନ୍ତୁ, ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ, ଆପଣଙ୍କ ସରପଞ୍ଚକୁ ଜଣାନ୍ତୁ, ଯାହାଫଳରେ ଆମେମାନେ ଯାଇକରି ସେଠୁ ନିରାପଦରେ ଲୋକଙ୍କୁ ବାହାର କରିପାରିବୁ।
ଆମର RD and RNB ତରଫରୁ ମସିନରୀ ମୋବିଲାଇଜେସନ କମ୍ପ୍ଲିଟ୍ ହେଇଯାଇଛି। ଆଉ 139 ସାଇଟ୍ସ ଯୋଉଟା ଆଇଡେଣ୍ଟିଫାଇ କରାଯାଇଛି ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଲୋକେସନ୍, ସେଠି ଆମେ ମସିନରୀ ମୋବିଲାଇଜ କରିଦେଇଛୁ। ମାଇକିଂ ମଧ୍ୟ ଚାଲିଛି ଲୋକଙ୍କୁ କନଭିନ୍ସ କରିବା ପାଇଁ କି ଏ ଯେଉଁ ଡେଞ୍ଜରସ୍ ଲୋକେସନ୍ ରହିଛି, ସେଠୁ ସିଫ୍ଟ କରିକି ସେମାନେ ଆଇଡେଣ୍ଟିଫାଇଡ୍ ସେଲ୍ଟରକୁ ଯିବେ।
ଦକ୍ଷିଣ ଓଡ଼ିଶାରେ ଜିଲ୍ଲାସ୍ତରୀୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ଲୋକଙ୍କୁ ସୁରକ୍ଷିତ ରଖିବାକୁ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି। ଲୋକଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ସହ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିରୋ କାଜୁଆଲିଟିକୁ ଫୋକସ୍ କରାଯାଇଛି। ମାଲକାନଗିରି ଜିଲ୍ଲାର ମୋଟୁ, ପଡ଼ିଆ, କାଲିମେଳା, ବଣ୍ଡାଘାଟି, ତୁଳସୀ ପାହାଡ଼, ସ୍ୱାଭିମାନ ଅଞ୍ଚଳରେ ବାତ୍ୟାର ଅଧିକ ପ୍ରଭାବ ପଡ଼ିପାରେ। ଏଥିପାଇଁ ଅଗ୍ନିଶମ ବାହିନୀ ଟିମ୍ ପ୍ରସ୍ତୁତ ରହିଛି। ଗଞ୍ଜାମ ଜିଲ୍ଲାର ପାତ୍ରପୁରରେ 300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗୋପାଳପୁର ବେଳାଭୂମିରେ ପହଞ୍ଚି ପର୍ଯ୍ୟଟକଙ୍କୁ ସଚେତନ କରାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହା ସହ ବାତ୍ୟା ଆଶ୍ରୟସ୍ଥଳୀ ବି ବୁଲି ଦେଖିଛନ୍ତି। ପାରାଦୀପରେ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯିବା ସହ ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି।
ପବନ ବି ହଉଛି, ତ ତା ପାଇଁ ଆମର ସବୁ ଫାୟାର ସର୍ଭିସେସ୍ ସବୁ ବ୍ଲକରେ ସଜାଗ କରିକି ରଖୁଛି। ତାଙ୍କ ପାଖରେ ଇକ୍ୱିପମେଣ୍ଟ, ଚେନ୍ କଟର ଏସବୁ ଅଛି କି ନାହିଁ, ତାର ଷ୍ଟକ୍ ଚେକିଂ ହେଇଛି। ତା ଛଡ଼ା ଆମର ଯୋଉ ଇମର୍ଜେନ୍ସି ସର୍ଭିସେସ୍, ଯେମିତି ମେଡିକାଲ ସର୍ଭିସେସ୍ ଅଛି ୟା ଇମର୍ଜେନ୍ସି ଅଫିସେସ୍ ଅଛି, ସେଠି ଡିଜେ ବ୍ୟାକଅପ୍ର ବ୍ୟବସ୍ଥା କରିକି ରଖିଛୁ। ଆଉ ଯୋଉ ଅର୍ବାନ ଏରିଆ ଅଛି ୟା କିଛି ୱାଟର ଲଗିଂ ଏରିଆ ହଉଛି, ସେ ଏରିଆରେ ଆମର ପମ୍ପ ସେଟ୍ ବି ଆମେ ରେଡି କରିକି ରଖିଛୁ।
ବିଭାଗ ଅଧିକାରୀମାନଙ୍କୁ ସତର୍କ ରହିକି ରଖିଛୁ ଏବଂ ଆମର ଏଡିଏମ୍ ଏବଂ ସବ୍ କଲେକ୍ଟର୍ସ ମଧ୍ୟ ବିଭିନ୍ନ ବ୍ଲକରେ ଷ୍ଟେସନ ହେଇକି ରହିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ଆମକୁ ରାଜ୍ୟ ସରକାର ତରଫରୁ ମଧ୍ୟ ଆଡିସନାଲ ଓଡ୍ରାଫ୍ ଟିମ୍ସ ଦେଉଛନ୍ତି। ତିନିଟା ଓଡ୍ରାଫ୍ ଟିମ୍ ତିନିଟା ଯାକ ସବ୍ ଡିଭିଜନରେ ଡିପ୍ଲୟ ହେଇକି ରହିବେ ଏବଂ ଆମ ଜିଲ୍ଲାରେ ମଧ୍ୟ ଓଡ୍ରାଫ୍ ଟିମ୍ ଅଛନ୍ତି। ସେମାନଙ୍କୁ ମଧ୍ୟ ଯୋଉଠି ଜରୁରତ ପଡ଼ିବ, ସେଇଠି ତାଙ୍କୁ ମୋବିଲାଇଜ କରିକି ରେସ୍କ୍ୟୁ ଆଉ ରେଷ୍ଟୋରେସନ ଆକ୍ଟିଭିଟିଜରେ ତାଙ୍କୁ ମଧ୍ୟ ଇନଭଲ୍ଭ କରାଯିବ।
ରୋଡ଼ ବ୍ଲକେଜ୍ ହେଲା ଯାହା ବି, ତ ଆମ ପାଖରେ ପାୱାର ଅଛି ସଫିସିଏଣ୍ଟ ଆମାଉଣ୍ଟର, ସେଗୁଡ଼ା ଆମେ କାଟିକି ସଫା କରିବୁ। ତା ସାଙ୍ଗରେ ବନ୍ୟା ପରିସ୍ଥିତି ପାଇଁ ଆମ ପାଖରେ ରବର ବୋଟ୍ ଅଛି। ଆଉ ଆମ ପାଖରେ ଏମର୍ଜେନ୍ସି ଲାଇଟିଂ ପାଇଁ ଏମର୍ଜେନ୍ସି ଲାଇଟ୍, ଟାୱାର ଲାଇଟ୍, ଆଉ ଆମ ପାଖରେ ଜେନେରେଟର ସଫିସିଏଣ୍ଟ ଆମାଉଣ୍ଟର ଅଛି, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଏସବୁ ବି ଆଭେଲେବଲ୍ ଅଛି।
ଯାହା କିଛି ଯଦି ଲ୍ୟାଣ୍ଡସ୍ଲାଇଡ୍ ହୁଏ ବର୍ଷା ଦ୍ୱାରା କିମ୍ବା ସାଇକ୍ଲୋନ୍ ଦ୍ୱାରା, ତାକୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ କ୍ଲିୟର ରଖିବୁ। ସେଥିପାଇଁ ଆମର ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ସମସ୍ତଙ୍କୁ ସଜାଗ କରିଦିଆଯାଇଛି।
ବାତ୍ୟାକୁ ଦୃଷ୍ଟିରେ ରଖି ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। 30 ତାରିଖ ଯାଏଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ବନ୍ଦ ରହିବ ସ୍କୁଲ। ଏହା ସହ ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରହିବ। Bureau report, Kalinga TV.